ପରିଣତ ବୟସରେ ଅଭାବ ଅନଟନରେ ଜୀବନ କାଟୁଛନ୍ତି ବୃଦ୍ଧା ସଜନୀ। ସଜନୀଙ୍କ ଦୁଇ ହାତ ଓ ଗୋଡ଼ ନାହିଁ। ଉଭୟ ଆଖିକୁ ସଠିକ୍ ଦେଖାଯାଉନାହିଁ। କଚା ଘର ଜରିପାଲ ତଳେ ଜୀବନ କାଟୁଛି ସଜନୀ। ଭିନ୍ନକ୍ଷମ ଓ ପରିଣତ ଅବସ୍ଥାରେ ଆବାସ ଖଣ୍ଡେ ସରକାରଙ୍କର ଭିନ୍ନକ୍ଷମ ଭତ୍ତା ଏବଂ 5 କେଜି ଚାଉଳରେ ଜୀବନ। ଅଭାବ ଅନଟନରେ ଜୀବନ କାଟୁଛନ୍ତି ଭିନ୍ନକ୍ଷମ ବୃଦ୍ଧା ସଜନୀ। ବୃଦ୍ଧ, ବୃଦ୍ଧା, ଅସହାୟ, ଭୂମିହୀନ ଓ ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ରହିଛି। ମାତ୍ର ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଅବହେଳା ପାଇଁ ସରକାରଙ୍କ ଯୋଜନା ସଠିକ୍ ଲୋକଙ୍କ ନିକଟରେ ପହଞ୍ଚି ପାରୁନାହିଁ, ଯାହାଫଳରେ ପରିଣତ ବୟସ କିମ୍ବା ଭିନ୍ନକ୍ଷମ ଅବସ୍ଥାରେ ବି ଅତି ଅସହାୟ ଭାବେ ଜୀବନ ବିତାଇବାକୁ ପଡୁଛି ଅନେକ ବୃଦ୍ଧ ଓ ବୃଦ୍ଧାମାନଙ୍କୁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର ଶିଶୁଣ୍ଡା ହରିଜନ ସାହିରେ ଏଭଳି ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି। ହରିଜନ ସାହିର ସଜନୀ ନାୟକ ଓ ବୟସ ହେବଣି ପାଖାପାଖି 60ରୁ ଉର୍ଦ୍ଧ୍ୱ। ସେ ଜନ୍ମରୁ ଭିନ୍ନକ୍ଷମ ଅଟନ୍ତି। ତାଙ୍କର ଦୁଇ ହାତ ନାହିଁ, ଦୁଇ ଗୋଡ଼ ନାହିଁ ଓ ଗୋଟେ ପାଖ ଆଖି ନାହିଁ। ଅନ୍ୟ ଆଖିକୁ ସଠିକ୍ ଭାବେ ଦେଖାଯାଉନାହିଁ, କେବଳ ଶୁଣିପାରୁଛନ୍ତି ଓ କଥା ମଧ୍ୟ ସଠିକ୍ ଭାବେ କହିପାରୁନାହାନ୍ତି। ଜନ୍ମରୁ ସଜନୀ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କୁ କେବଳ ସାହା ଭରସା ଥିଲା ଭିନ୍ନକ୍ଷମ ଭତ୍ତା। 35 କିଲୋ ଚାଉଳ ନିମନ୍ତେ ଅନେକ ଥର ବ୍ଲକକୁ ଦୌଡ଼ି ନିରାଶ ହେବା ପରେ ସରକାରଙ୍କ ଉପରେ ଅଭିମାନ କରି ଆଉ ପାଇବା ଆଶା ମଧ୍ୟ ରଖିନାହାନ୍ତି। ଯଦି ସରକାର ଦେବେ ତ ଭଲ, ନହେଲେ ବି ଆଉ କେତେ ଦିନ ବଞ୍ଚିବି ଯେ ଆଶା ରଖିବି ବୋଲି ଭିନ୍ନକ୍ଷମ ସଜନୀ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ସଠିକ୍ ପ୍ରମାଣପତ୍ର ନଥିବାରୁ ଆଧାର କାର୍ଡଟିଏ ହୋଇପାରିନାହିଁ କି ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ହୋଇପାରିନାହିଁ। ଦୁଇ ହାତ ନଥିବାରୁ ଆଧାର କାର୍ଡ ତିଆରି ହୋଇନାହିଁ। ତେଣୁ ସେ ଆଜି ଯାଏଁ ସରକାରଙ୍କ ସୁବିଧାରୁ ବଞ୍ଚିତ ଅଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ପ୍ରତିନିଧିକୁ ଯୋଗାଯୋଗ କରିବା ପରେ ଭିନ୍ନକ୍ଷମ ଭତ୍ତା ଦିଆଯାଇଛି ବୋଲି କହିଛନ୍ତି। ତେବେ ସରକାର ଏହି ଅସହାୟ ଓ ଭିନ୍ନକ୍ଷମ ସଜନୀଙ୍କ ଉପରେ ସହଯୋଗର ହାତ ବଢ଼ାଇବା ପାଇଁ ବ୍ଲକ ଉପାଧ୍ୟକ୍ଷ ପହଞ୍ଚିଥିଲେ ଏବଂ ସଜନୀର ଦୁଃଖ ଦେଖି ତାକୁ ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ଚାଉଳ ଏବଂ ଗୃହ ଯୋଗାଇ ଦେବାକୁ ପ୍ରଶାସନକୁ ଅନୁରୋଧ କରିବେ କହିଛନ୍ତି। ଏହି ଅସହାୟକୁ ଆଜି ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ସହାୟତାର ହାତ ବଢ଼ାଇଛନ୍ତି। ଏକ ମାସ ଚଳିବାକୁ ରାସନ ସାମାନ ସହିତ କମଳ, ମଶାରୀ, ପଟି ଓ ପିନ୍ଧିବାକୁ ଲୁଗା ପ୍ରଦାନ କରିଛନ୍ତି। ଏହି ଅସହାୟ ସଜନୀଙ୍କ ଉପରେ କାହାର ନଜର ପଡ଼ୁନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ ଉପୁଜୁଛି। ସେ ଶିଶୁଣ୍ଡା ଗ୍ରାମର ଉଭୟ ସ୍ୱର୍ଗତ କାଳିଆ ନାୟକ ଓ ଟିକି ନାୟକଙ୍କ ଏକ ମାତାନ୍ୟା। ପିଲାଟି ଦିନରୁ ବାପା ମାକୁ ହରାଇ ଗ୍ରାମ ନିକଟ ଛେଲାଖାଇ ଘାଇରେ ଥିବା ଘାସ ମିଲ୍ରେ ରହୁଛନ୍ତି। ଘାସ ମିଲ୍ର ମାଲିକ ଅସହାୟ ଭିନ୍ନକ୍ଷମକୁ ଜାଗା ଖଣ୍ଡିଏ ଦେଇଥିବାରୁ ଜରିପାଲ ଟାଣି 60 ବର୍ଷ ଉର୍ଦ୍ଧ୍ୱ ହେବ ଭଙ୍ଗା କୁଡ଼ିଆରେ ବସବାସ କରୁଛନ୍ତି। ଏହି କୁଡ଼ିଆଟିର ଭିତର ଓ ବାହାର ଉଇହୁଙ୍କା ହୋଇଗଲାଣି। ସରୀସୃପ ଜନ୍ତୁଙ୍କ ବାସସ୍ଥଳୀ ହୋଇଛି ଏହି କୁଡ଼ିଆ। ସଜନୀ କହିବା କଥା, ମୋତେ 60ରୁ ଉର୍ଦ୍ଧ୍ୱ ବର୍ଷ ହୋଇଗଲାଣି, କିନ୍ତୁ ଗୋଟିଏ ପ୍ରମାଣପତ୍ର ହିସାବରେ ଭୋଟର କାର୍ଡ ରହିଛି। ଭୋଟର କାର୍ଡରେ 31 ବର୍ଷ ରହିଛି ଏବଂ ତାହା ମଧ୍ୟ ଭୁଲ ରହିଛି ବୋଲି ସେ କହିଛନ୍ତି। ବର୍ତ୍ତମାନ ସଜନୀଙ୍କ ଦେହ ଖରାପ ହେବାରୁ ନିଜ ପିଉସୀ ଆସି ତାଙ୍କୁ ଦେଖାଚାହାଁ କରୁଛନ୍ତି। ସଜନୀଙ୍କୁ ବର୍ତ୍ତମାନ 5 କେଜି ଚାଉଳ ସାହା ଓ ଭରସା। କେବଳ 5 କେଜି ଚାଉଳ ନେଇ କ'ଣ କରିବେ? ହାତ ଗୋଡ଼ ଅଚଳ ଅବସ୍ଥାରେ କ'ଣ ଚାଉଳ ଚୋବାଇ ଖାଇବେ ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ତେଣୁ ଆବାସ ଯୋଜନାରେ ନାମ ପଞ୍ଜୀକରଣ କରି ନୂତନ ଆବାସ ଗୃହ ଯୋଗାଇ ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ମୋତେ 3 ଦିନ ତଳେ ଶିଶୁଣ୍ଡା ଗ୍ରାମର କିଏ ଜଣେ ଖବର କଲେ ଯେ ଆମ ପଞ୍ଚାୟତରେ ସଜନୀ ବୋଲି ଗୋଟେ ଝିଅଟେ ଅଛି, ତାର ହାତ ନାହିଁ, ଗୋଡ଼ ନାହିଁ, କିଛି ନାହିଁ, ସିଏ ଏକାକି ରହୁଛି, ବାପା ଭାଇ ତା ପାଖରେ କେହି ରହୁନାହାନ୍ତି, ଆଉ ତାକୁ କିଛି ସାହାଯ୍ୟ କରାଯାଉ। ତାପରେ ମୁଁ ଗୋପବନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟର ସନ୍ତୋଷ ଭାଇଙ୍କୁ ଇନଫର୍ମେସନ୍ ଦେଲି ଯେ ଯାଇକି ଏଇଟା ଏନକ୍ୱାରି କରି ଦେଖ, ପ୍ରକୃତରେ ଘଟଣା ସତ କି ମିଛ, ସେ କେଉଁଠି ରହୁଛି, କେମିତି ରହୁଛି। ଦେଖିଲା ପରେ ସେମାନେ ବି ଜାଣିଲେ ଯେ ଘଟଣା ସତ୍ୟ, ପ୍ରକୃତରେ ତା ହାତ ଗୋଡ଼ କିଛି ନାହିଁ, ସିଏ ଏକୁଟିଆ ହିଁ ରହୁଛି। ଆଜି ଗୋପବନ୍ଧୁ ଚାରିଟେବୁଲ୍ ଟ୍ରଷ୍ଟ ସହିତ ମିଶିକି ମିଳିତ ଭାବେ ଆସିଛୁ, ତାକୁ କିଛି ସେବା ସାହାଯ୍ୟ ଦେଇକି ଯିବୁ। ଆଗାମୀ ଦିନରେ 35 କିଲୋ ଚାଉଳ ଏବଂ ଘର ତାକୁ ଯୋଗାଇ ଦେବା ପାଇଁ ଆମେ ଏଠି ନିଷ୍ପତ୍ତି ନେଇଛୁ।
ଯିଏ ଦେଲେ କୋଉଦିନ ଚଳୁଛି, ନହେଲେ ନିଜେ କରୁଛି ଯେ କରିଦେଇ କରିବା କଥା, ନହେଲେ କିଏ କୋଉଦିନ ଦେଲେ ଖାଉଛି, ନହେଲେ ନାହିଁ।
ଏକା ରହୁଛ ଏଠି?
ହଁ, ଏକା ରହୁଛି।
ହେଲେ ମାନେ ତମକୁ କ'ଣ ମିଳୁଛି? ବାର୍ଦ୍ଧକ୍ୟ ଭତ୍ତା ମିଳୁଛି?
ଭତ୍ତା 2 ମାସ ହେଲା ମିଳୁଛି। ଆଗରୁ ଚାଉଳଟା ମିଳୁଥିଲା, ଏବେ ପଇସା ମିଳୁଛି 2 ମାସ ହେଲା।
କେତେ କିଲୋ ଚାଉଳ ମିଳୁଛି?
5 କିଲୋ ଚାଉଳ ମିଳୁଛି।
ସେତିକିରେ ହେଇଯାଉଛି?
କେମିତି ହବ? 5 କିଲୋ ଚାଉଳ ମାସ ଯାଉଛି, ମାସ ଦେଲେ ଦେଇ ରହୁଛି।
ଆଉ ଘର ମିଳିଛି ଘର?
ଘର ମିଳୁନି, ଦେଖୁ ମାଲ ପକେଇ ରହିଛି, ମାଙ୍କଡ଼ ଭାଙ୍ଗିଦେଲେଣି ଘର ଦ୍ୱାର।
ପାଣି ଗଳୁଛି ଭିତରେ?
ଦେଖୁନ ପିଣ୍ଡା ପେଙ୍ଗଡ଼ା କେମିତି ହେଇଛି।
ହୁଁ ହୁଁ ଆଜି କ'ଣ କିଏ ସାହାଯ୍ୟ କଲା ତମକୁ ଆସିକି?
ଆଜି ମୁଁ ତ ନାଁ ଜାଣି, ପିଲା ଆଇଥିଲେ।
କିଏ ସାହାଯ୍ୟ କଲା ଆଜି ତମକୁ?
ବନ୍ଧୁ ପିଲା ଆଇଥିଲେ, ସାହାଯ୍ୟ କରିଛି, ଯାଆନ୍ତି କଣ ଖଦି ପଟା ଧାନ ଚାଉଳ କଣ କଣ ଆଣିଦେଇଛି ସବୁ ଆଉ।
ପନିପରିବା ଆଣିଛନ୍ତି ହେଲେ?
ହଁ, ପନିପରିବା ଆଣିଦେଇଛି, ଚାଉଳ ଆଣିଦେଇଛି।
ଆଉ ତେଲ ଲୁଣ?
ତେଲ ଲୁଣ ସବୁ ଆଣିଦେଇଛି, ରସିକି ଆଣିଦେଇଛି।
ହଁ ହଁ ହଁ
ସବୁ ଆଣିଦେଇଛି ଆଉ।
ହଁ, ହଉ, ତାଙ୍କୁ କ'ଣ ଧନ୍ୟବାଦ ଦବ?
ଆଉ ଧନ୍ୟବାଦ ଦେବିନି ଆଉ କଣ କରିବି?
ହଁ, ହଉ ହଉ।
ମୋର ତ କିଏ ନାହିଁ, ତାଙ୍କ ବୋପା ଭାଇ ହେଇକି ବାପ ଭାଇ ହେଇକି ଆଣିଦେଲେ, ଆଉ ତାଙ୍କୁ ଧନ୍ୟବାଦ ଦେଇନି ଆଉ କଣ କରିବି? ମୋର ତ କିଏ ନାହିଁ।
ଆଜିକି ଆମେ 2 ଦିନ ତଳେ ଆମର ନବନିର୍ବାଚିତ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ନୀଳାଞ୍ଚଳ ଭାଇ ଆମକୁ ଏ ବିଷୟରେ ଖବର ଦେଇଥିଲେ। ଦେବା ପରେ ଆମେ କାଲି ସନ୍ଧ୍ୟା ଟାଇମ୍ରେ ଆସି ଦେଖିଥିଲୁ, ଜଣେ ବୃଦ୍ଧ ମା ଜଙ୍ଗଲ ଭିତରେ ବହୁତ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ଦୁର୍ଦ୍ଦିନ ଅବସ୍ଥାରେ ଦିନ କାଟୁଛନ୍ତି। ତାଙ୍କର ପୁଅ ଝିଅ ବନ୍ଧୁବାନ୍ଧବ ପରିଜନ କେହି ବି ନାହାନ୍ତି। ଆମେ ତାଙ୍କର ଦୁଃଖ ଦେଖି ସହ୍ୟ ନ କରିପାରି ଆଜି ଆମ ଟ୍ରଷ୍ଟ ପରିବାର ପକ୍ଷରୁ ମାସେ ଚଳିଲା ଭଳିଆ ରାସନ ସାମଗ୍ରୀ ଏବଂ ଗନ୍ଥା ପଟି କମ୍ବଳ, ତାଙ୍କ ପାଇଁ ଡ୍ରେସ୍, ନିତ୍ୟ ବ୍ୟବହାର ଜିନିଷ ନେଇ ଆସିଛୁ।
ତାଙ୍କର ଘର ଯେଉଁ ନାହିଁ, ତା ଉପରେ କ'ଣ କହିବେ?
ହଁ, ନିଶ୍ଚିତ ଆମେ ଏ ବିଷୟରେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନ୍ମଥ ସାର୍ଙ୍କୁ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଆମର ଭାଇସ୍ ପ୍ରେସିଡେଣ୍ଟକୁ ବି ଉପସ୍ଥିତିରେ ତାଙ୍କୁ ଜଣେଇଛୁ ଯେ ତାଙ୍କର ତୁରନ୍ତ, ଯେହେତୁ ତାଙ୍କୁ 5 କିଲୋ ଚାଉଳ ମିଳୁଛି, 5 କିଲୋ ଚାଉଳରେ ଜଣେ ବ୍ୟକ୍ତି ଚଳିବାଟା ବହୁତ ଅସୁବିଧା। ସେଥିପାଇଁ ତୁରନ୍ତ ତାଙ୍କର ଗୋଟେ ଅନ୍ତ୍ୟୋଦୟ 35 କିଲୋ ଚାଉଳ କରାଯାଉ, ତାପରେ ଗୋଟେ ଅନ୍ତ୍ୟୋଦୟ ଇଏରେ ଘର ଗୋଟେ ଦିଆଯାଉ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ନିରପେକ୍ଷ।